ଶ୍ରୀ ପୂର୍ଣ୍ଣାନନ୍ଦଙ୍କ ପାଦ ପଦ୍ମେ ପଡ଼ି ଗଣେଶ ମାଗେ ଚରଣ, କହିବା ହେ ଗୁରୁ, ଏ ଶୋଭା ମଧ୍ୟରେ ହେ ଦଶ ଅବତାର ନାମ। ଚରଣ ମାଗି ଗଣେଶ ପଚାରନ୍ତି, ହେ ପ୍ରଭୁ, ହେ ଗୁରୁଦେବ, ଆପଣଙ୍କର ଦଶ ଅବତାର ବିଷୟ ଟିକେ କହିଦେବେ ଟିକେ। ଅଚ୍ୟୁତାନନ୍ଦ, ରାମାନନ୍ଦ, ଶ୍ୟାମାନନ୍ଦ କହି, ଗୋପୀନନ୍ଦ, ଗୋପନନ୍ଦ, ହରି ନନ୍ଦ ହୋଇ। ବଲ୍ଲଭାନନ୍ଦ ମିଶିଣ ତାର ମୋର, କରି ଶେଷେ ପୂର୍ଣ୍ଣାନନ୍ଦ ରୂପେ ଅବତାର। ଅଚ୍ୟୁତାନନ୍ଦ, ରାମାନନ୍ଦ, ଶ୍ୟାମାନନ୍ଦ କହି, ଗୋପୀନନ୍ଦ, ଗୋପନନ୍ଦ, ହରିନନ୍ଦ ହୋଇ, ବଲ୍ଲଭାନନ୍ଦ ମିଶିଣ ଅବତାର ମୋର, କଳି ଶେଷେ ପୂର୍ଣ୍ଣାନନ୍ଦ ଅବତାର। ଏବେ ଆଜ୍ଞା କଳି ଶେଷ ହେଲାଣି କି? ଗୁରୁ କହିଲେ କଳି ଶେଷ ହେଲେ ମୋର ନାମ ପୂର୍ଣ୍ଣାନନ୍ଦ ହେବ। କଳି ଶେଷ ହେଲାଣି, ତାହେଲେ କ'ଣ ଗୁରୁ ମିଛ କହିଛନ୍ତି ନା ଗଣେଶ ମିଛ ଲେଖିଛନ୍ତି? ସେ ବିଷୟରେ ଆଲୋଚନା କରିବା। କିନ୍ତୁ ସେ ପର୍ଯ୍ୟନ୍ତ ଆସିବନି। କହୁ କହୁ କେତେ ଗଲା। ନବଦ୍ୱାରେ ନବ ମୁନି ଯେ ଛନ୍ତି ଗୁପତ ହୋଇ, ନବଦ୍ୱାର ଭେଦି ପାରିଲେ ଯୋଗୀ ମୁକତି ପାଇ। ଆଜ୍ଞା, ଆମର ଶରୀରରେ ନଅଟା ଦ୍ୱାର ଖୋଲା ଅଛି। କଣ? କାନ ଦୁଇ, ଆଖି ଦୁଇ, ନାକ ଦୁଇ, ଛଅ, ମୁଖ ଏକ, ସାତ, ଲିଙ୍ଗ ଗୁହ୍ୟ ହେଲା ନଅ। ଏ ନବଦ୍ୱାରରେ ପଞ୍ଚଭୂତ ଅଛନ୍ତି, ନବମୁନି ଅଛନ୍ତି, ନବଗ୍ରହ ଅଛନ୍ତି, ଦଶ ଦିଗ ରହିଛି, ଏକାଦଶ ରୁଦ୍ର ଅଛନ୍ତି। କିନ୍ତୁ ଏକାଦଶ ରୁଦ୍ର ବିଷୟରେ, ଏକାଦଶ ଇନ୍ଦ୍ରିୟ ବିଷୟରେ ଆଲୋଚନା କରିବା। ଇନ୍ଦ୍ରିୟ କହନ୍ତି ହେଉଛି ଶତ୍ରୁ।
ହ୍ୟାଲୋ।
ଆଜ୍ଞା, ଆମର ଶରୀରରେ 11 ଜଣ ଶତ୍ରୁ ଅଛନ୍ତି। ଦେଖନ୍ତୁ, ଏଥିରେ କର୍ମ ଇନ୍ଦ୍ରିୟ 6, ଜ୍ଞାନ ଇନ୍ଦ୍ରିୟ 5। କର୍ମ ଇନ୍ଦ୍ରିୟ କ'ଣ? କାମ, କ୍ରୋଧ, ଲୋଭ, ମୋହ, ରାଗ, ହିଂସା। ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆଉ 5 ଜଣ ଇନ୍ଦ୍ରିୟ ହେଲେ କିଏ? ଆମର ଶରୀର ଭିତରେ ଲୁଚିକିରି ଅଛନ୍ତି ଲିଙ୍ଗ, ମୁଖ, ଚକ୍ଷୁ, କର୍ଣ୍ଣ, ହେଲା ଚାରି।
ହ୍ୟାଲୋ, ହ୍ୟାଲୋ।
ଆଉ ଗୋଟେ ଇନ୍ଦ୍ରିୟ ଅଛନ୍ତି କିଏ? ମନ। ନା, ଇନ୍ଦ୍ରିୟ କହନ୍ତି ହଉଛନ୍ତି ଶତ୍ରୁ। ଆମ ଶରୀରକୁ 11 ଜଣ ଶତ୍ରୁ ଘେରିକି ରହିଛନ୍ତି। ବାହାରେ କେହି କାହାର ଶତ୍ରୁ ନୁହେଁ, ଆମ ଶରୀରରେ ଅଛନ୍ତି ଶତ୍ରୁ। ସେମାନଙ୍କୁ ଯଦି ଆମେ ଚିହ୍ନିକିରି ଜୟ କରିପାରିବା, ତାହେଲେ ଆମେ ଯୋଗୀ ବା ଜ୍ଞାନୀ ବୋଲି କହିବା। ହେଲେ ପ୍ରଥମରେ ଆମେ ଲିଙ୍ଗର ବିଷୟ ଆଲୋଚନା, ସେ କିପରି ଆମର ଶତ୍ରୁ ହେଉଛି, ତାକୁ କିପରି ଆମେ ଜୟ କରିବା। ଶ୍ରୀ ସଙ୍ଗମ ଋତୁ ମାତେ କେବଳ ପୁତ୍ର ମାତେ। ଆମେ କନ୍ୟାଟିଏ ବିବାହ ଘରକୁ ଆଣୁଛନ୍ତି କ'ଣ ପାଇଁ? ଆମର ଘର ଚଳାଇବା ପାଇଁ, ଆମର ବୃଦ୍ଧକାଳରେ ଆମେ କିଛି ସେବା ଶୁଶ୍ରୂଷା କରିବା ପାଇଁ। କିନ୍ତୁ ଆମେ ତାର ଅପବ୍ୟବହାର କରୁଛନ୍ତି। କାଳ ନାହିଁ, ବେଳ ନାହିଁ, ରାତି ନାହିଁ, ଦିନ ନାହିଁ, ଯେତେବେଳେ ମନ ଇଚ୍ଛା ହେବ ସେତେବେଳେ କାମନା କରୁଛନ୍ତି। ଆଜ୍ଞା, ଗୁରୁ କହିଛନ୍ତି ଏଠି ବିଷୟା ଭିତରେ ସବୁ ଜ୍ଞାନ ଗଲା ରହି, ବିଷୟା ଛାଡ଼ିଲେ ଜ୍ଞାନ ପାଇବୁ ତୁ ନାହିଁ। ତେଣୁ ମୋର ଆଉ କିଛି ବାନ୍ଧ ରହୁନି, ଖୋଲାଖୋଲି ମୁଁ ସବୁ କହିଦେଉଛି, ଯଦି ଭୁଲ ଥିଲେ କ୍ଷମା କରିବେ। କନ୍ୟାଟିଏ ବିବାହ ଯଦି ଆମର ଘର ଚଳିବା ପାଇଁ, ଆମର ଦିନ ନାହିଁ ରାତି ନାହିଁ କାଳ ନାହିଁ ବେଳ ନାହିଁ, ଯେତେବେଳେ ଇଚ୍ଛା ସେତେବେଳେ ମନୋକାମନା ପୂର୍ଣ୍ଣ କରୁ। ତା ଦ୍ୱାରା କ'ଣ ହେଉଛି? ଆମର ଯେତିକି ବ୍ରହ୍ମ ସରିବ ସେତିକି ଆମର ଆୟୁଷ କଟି କଟି ଯାଉଛି। ତାକୁ କିପରି ଜୟ କରିବା? ଦେଖନ୍ତୁ, ଆମର ଛଅ ଇନ୍ଦ୍ରିୟ ରହିଛି, କାମ, କ୍ରୋଧ, ଲୋଭ, ମୋହ, ରାଗ, ହିଂସା। ଏଇଠୁ ଆରମ୍ଭ ହେଲା କାମରୁ। କାମ ଯଦି ସଫଳ ହେଲା ତ ଠିକ ହେଲା, ଯଦି ସଫଳ ନ ହେଲା କ୍ରୋଧ ଉତ୍ପତ୍ତି ହେଲା, କ୍ରୋଧରୁ ଲୋଭ, ଲୋଭରୁ ମୋହ, ମୋହରୁ ରାଗ, ରାଗରୁ ହିଂସା। ଏଇଠୁ ଆଜ୍ଞା ଛଅ ଇନ୍ଦ୍ରିୟ ଉତ୍ପତ୍ତି ହେଇଛନ୍ତି କାମ। ତେବେ କାମକୁ ଆମେ କିପରି ଜୟ କରିବା? ଭଗବାନଙ୍କୁ ଭବେ ଭକତି କର, ଭାଜି ଯିବଟି କାମ ବାସନା ତୋର। ଭଗବାନଙ୍କୁ ଭବେ ଭାବିଛି ସତ୍ୟବାଦୀ ଦୀନବନ୍ଧୁ ଭକିବ ଭକତି ଭାବେ ଭବସାଗରୁ ତେବେ ହେବ ଉଦ୍ଧାର। ଦୀନବନ୍ଧୁ ହେବ କଲିଜାରେ ଭାସୁ ଉଦ୍ଧାର।
ଖୋଲେ ଖୋଲେ।
ଦୀନବନ୍ଧୁ ହେବ। ହେଲେ ଭଗବାନଙ୍କୁ ଭବେ ଭକତି କର। କୋ ଭଗବାନଙ୍କୁ ଭକ୍ତି କଲେ ଏ କାମ ବାସନାରୁ ମୁକ୍ତି ପାଇବ। ଦେଖନ୍ତୁ, ଭ ଅକ୍ଷର ଭବଦ୍ୱାର ଭାରିଯା ସୁରତି, କ ଅକ୍ଷର ଗିରସ୍ତ ଭାବେ କଲା। ସ୍ତ୍ରୀ ପୁରୁଷଙ୍କର ସଙ୍ଗମ ସମୟରେ ଭ ଗ ବା ବା ଅକ୍ଷର ବାୟୁ ପବନକୁ ଧରି ନାମକୁ ଜପ କରି ଚାଲିଥିବା। ଏହି ପ୍ରକାର ଦଶୁଡ଼ା ନୈକା ଟଳି ପଡ଼ିବେ, କିନ୍ତୁ ବିନ୍ଦୁ ଟୋପାଟିଏ ଖସିବ। ଯେପରି ନୃସିଂହ ପୁରାଣରେ ଲେଖା ଅଛି, ଗରୁଡ଼ ଅଢ଼େଇ ଅକ୍ଷର ନାମ ଜପି ଅସଂଖ୍ୟ ନାରୀ ସମୂହକୁ ବିନାଶ କରୁଛି। ଅଢ଼େଇ ଅକ୍ଷର ନାମ କଣ ଆଜ୍ଞା? ପ୍ରଥମେ ଥିଲା ଦୁଇ ଅକ୍ଷର।
କାଇଁ ଅଛନ୍ତି, ଭିତରେ ଅଛନ୍ତି ସ୍ତ୍ରୀ।
ର ଆଉ ମ, ର ମ। ଆଜ୍ଞା, ମଝିରେ ଗୋଟେ ବାଡ଼ି ପଡ଼ିଲା ଆକାର, ଗଙ୍ଗା ଯମୁନା ସରସ୍ୱତୀ ଶିଶୁମନା ଚକ୍ର ମିଶିଲା, ର ରୁ ରା ହେଲା, ରାମ ମ ରା। ଏଇ ଅଢ଼େଇ ଅକ୍ଷର ନାମ ଜପ କରି ଗରୁଡ଼ ଅସଂଖ୍ୟ ନାରୀ ସମୂହକୁ ବିନାଶ କରିଥିଲେ। ସେଇ ପ୍ରକାରେ ଆମେ ମଧ୍ୟ ସେ ପ୍ରକାର କର୍ମ କରିବା, ତାହେଲେ ତା ଠାରୁ ମୁକ୍ତି ପାଇବା। ତେବେ ଆଜ୍ଞା, ଲିଙ୍ଗ ଗୋଟେ ଶତ୍ରୁ ଗଲା, ତାପରେ ଆସିଲା ମୁଖ। ମୁଖ ଗୋଟିଏ ଶତ୍ରୁ। କିପରି ଆଜ୍ଞା? ମୁଖ ତ ଆମେ ଚଳିପାରିବାନି, ସେମିତି ଶତ୍ରୁ ହଉଛି। ଆଜ୍ଞା, ଭଗବାନ ମୁଖ ଦେଇଛନ୍ତି ଖାଇବା, ପିଇବା, କହିବା, ଗାଇବା ଇତ୍ୟାଦି, କିନ୍ତୁ ଆମେ ତାର ଅପବ୍ୟବହାର କରୁଛନ୍ତି। କେମିତି? ଯଦ୍ୟପି ଯଜ୍ଞର ବିଧାନ, ମାଂସ ଭକ୍ଷଣ ସୁରାପାନ, ତଥାପି ସୁରା ବେଗ ମତେ ଆପଣ କରି ନାସାଗ୍ରତେ।
ଆଗକୁ ଆସୁନ ଲୋକ, ଆଗକୁ ଆସ।
ଗାଉନ ଗାଉନ, ଏ ମାଉଥରେ ଅଛି। ହଁ।
ଶାସ୍ତ୍ରରେ ଲେଖା ଅଛି, ଯଜ୍ଞ କାଳେ ପଶୁବଧ ବା ଜୀବବଧ। କୋ ଯଜ୍ଞ କାଳରେ ଜୀବବଧ କରିବ? ଇଆଡ଼େ କ'ଣ ଲେଖା ହେଲା? ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ, ତଥାପି ସୁରା ବେଦ ମତେ ଆଘ୍ରାଣ କରି ନାସାଗ୍ରତେ କେବେ ହେ ନ କରିବ ପାନ, ଏ ଅଟେ ଯଜ୍ଞର ବିଧାନ। କାରଣ ଗୁରୁ କଣ କହିଥିଲେ କି ମଦ ମାଂସ ଖାଇବା ପାଇଁ ବୋଲିକିରି? ଯଜ୍ଞ କାଳେ ପଶୁ ବଧ, କୋ ଯଜ୍ଞ ସମୟରେ? ଆଜ୍ଞା ଦେଖନ୍ତୁ, ମାଂସ କଣ ହଉଛି? ମାୟା। ମାୟାକୁ କାଟିବା, ସକାରଣ ପରମ ପୁରୁଷ, ପରମ ପୁରୁଷକୁ ଲକ୍ଷ୍ୟ କରିବା। ସୁରା, ମଦ ଆଉ ମାଂସ ମନକୁ ଆୟତରେ ରଖିବା। ମଦ, ମାଂସ, ସୁରାପାନ, ଏମାନଙ୍କୁ ଯଦି ଆମେ ଜୟ କରିବା, ତାହେଲେ ଆମେ ଯୋଗୀ ବନିବା। ଆଉ ଆଜିକାଲି ତ ଆମର ଯୋଉ ଏଠି କମି କମି ଆସିଲାଣି, ମଦ ମାଂସ ନହେଲେ ଆଜ୍ଞା ଗୋଷ୍ଠୀ ହଉନି। ହଉ, ଠିକ ଅଛି।
3 ମିନିଟ୍ ଅଛି, କହିଦିଅନ୍ତୁ। ଆଉ 3 ମିନିଟ୍ ଅଛି, କହିଦିଅନ୍ତୁ, କହିଦିଅନ୍ତୁ।
ଆଜ୍ଞା, ଦୁଇ ହେଲା କ'ଣ? ଲିଙ୍ଗ, ମୁଖ। ତାପରେ ଆସିଲା ଆଜ୍ଞା ଚକ୍ଷୁ। ଚକ୍ଷୁ ଆମର କେମିତି ଶତ୍ରୁ ହେଲା? ଆଜ୍ଞା ଦେଖନ୍ତୁ, ଆମେ ଗଲାବେଳେ ଗୋଟେ କଦଳୀ ଖାଉଛୁ, ଗୋଟେ ପାଚିଛି ଆଜ୍ଞା, ବଢ଼ିଆ ବାସନା ହେଉଛି, ଆଖି ପଡ଼ିଗଲା। ଆଖି ହଉଛି କଣ? ମନର ଘର ହଉଛି ଆଖି। ମନ କଣ ଭାବୁଛି ଯେ ତାକୁ ଦି ଚାରିଟା ଆଣିବି, ଖାଇବି, ବଢ଼ିଆ ମଜା ଲାଗିବ। କିନ୍ତୁ ଗଲା ପରେ କଣ ହବ? ସେ କୋଉଠି ଜଗିଥିବ ପିଇକିରି, ଆରେ କେଉଁ ବୋଲି ଆସିବ, ଠେଙ୍କା ପଡ଼ିଆ ଆସିବ, ସେ ପିଟିଦେବ ଠେଙ୍କା। ଚକ୍ଷୁ ହଉଛି, ମନର ଘର ହଉଛି ଚକ୍ଷୁ। ଚକ୍ଷୁକୁ ଆୟତ୍ତରେ, କିପରି ଆୟତ୍ତରେ ରଖିବ? ବସିବୁ ଦୃଢ଼ାସନ କରି, ନୟନ ଅଧ ବନ୍ଦ କରି। ନୟନ ବନ୍ଦ ହୋଇଲେ ମନ ଆୟତେ ରହେ ଭଲେ। ତେବେ ଶୁଣିବୁ ନାଦ, ଚୈତନ୍ୟ ଘରେ କର ଭେଦ। ବସିବୁ ଦୃଢ଼ାସନ କରି, ନୟନ ଅଧ ବନ୍ଦ କରି। ନୟନ ବନ୍ଦ ତ ହୋଇଲେ ମନ ଆୟତେ।